ଚାଷୀ ଏବଂ ବିଦ୍ୟୁତ ଗ୍ରାହକ ଶୁଣାଇଲେ ଚରମ ବାଣୀ। ଆଜି ଘେସ ଗ୍ରେଡ୍ ଅଞ୍ଚଳର ଚାଷୀ ଏବଂ ବିଦ୍ୟୁତ ଗ୍ରାହକ ସ୍ମାର୍ଟ ମିଟରରେ ବିଲ୍ ଦେବୁ ନାହିଁ କହି ନିଜ ନିଜ ଘରେ ବା ଜମିରେ ଲାଗିଥିବା ସ୍ମାର୍ଟ୍ ମିଟର ଖୋଲି ଆଣି ଗ୍ରିଡ୍ ଠାରେ ଫେରାଇ ଦେଇଛନ୍ତି ଏବଂ ସବୁ ସ୍ମାର୍ଟ୍ ମିଟର ଖୋଲି ଆଣିବାକୁ ଟାଟା ପାୱାର କର୍ମଚାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ଡାକରାରେ ମୁରଲୀ ଭୋଇଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲାର ସବୁ ବ୍ଲକ କୃଷକ ସଂଗଠନମାନେ ଯୋଗ ଦେଇଥିଲେ। ପ୍ରଥମେ ହାଇସ୍କୁଲ ପଡ଼ିଆଠାରେ ସମସ୍ତ କର୍ମୀମାନେ ଏକତ୍ରିତ ହୋଇ ବୀର ଶହୀଦ ମାଧବ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ହଜାର ହଜାର ବିଦ୍ୟୁତ ଉପଭୋକ୍ତାମାନେ ଟାଟା କମ୍ପାନୀ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ପାଖାପାଖି 15ଟି ପଞ୍ଚାୟତର 3000 ଉର୍ଦ୍ଧ୍ୱ ମିଟର ଆଣି ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରିଡ୍ ସମ୍ମୁଖରେ ରଖିଦେଇଥିଲେ। ତେବେ ଗ୍ରିଡ୍ ସମ୍ମୁଖରେ ଗୋଟିଏ ପଥପ୍ରାନ୍ତ ସଭା ମଧ୍ୟ ହୋଇଥିଲା, ଯେଉଁଥିରେ ସମ୍ପୃକ୍ତ କୃଷକ ସଂଗଠନର ଉପଦେଷ୍ଟା ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ବିଦ୍ୟୁତ ସମସ୍ୟା ନୂଆ ନୁହେଁ ବା ଏହି ଆନ୍ଦୋଳନ ପ୍ରଥମ ନୁହେଁ। ପ୍ରତ୍ୟେକ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲୋ ଭୋଲ୍ଟେଜ, ଅଘୋଷିତ ବିଦ୍ୟୁତ କାଟ ବା ସ୍ମାର୍ଟ ମିଟରକୁ ନେଇ ଆନ୍ଦୋଳନ, ଦାବିପତ୍ର ପ୍ରଦାନ, ଆଲୋଚନା ପ୍ରକ୍ରିୟା ହୋଇଅଛି। ବିଦ୍ୟୁତ ଗ୍ରାହକମାନେ ଆଣିଥିବା ସ୍ମାର୍ଟ୍ ମିଟର ବିଦ୍ୟୁତ କଟିଯାଇଥିଲେ ମଧ୍ୟ ମିଟର ଚାଲୁଥିବା ଦେଖିବାକୁ ମିଳିଥିଲା ଏବଂ ଘରେ ଲାଗିଥିବା ମିଟର 1000ରୁ 1200 ଟଙ୍କା ବିଲ୍ ଆସୁଥିବା ବେଳେ ଚାଷ ପାଇଁ ବିଦ୍ୟୁତ ବିଲ୍ 3000 ଟଙ୍କାରୁ ଉର୍ଦ୍ଧ୍ୱ ଆସୁଥିବା ପ୍ରକାଶ କରିଛନ୍ତି।
କରୁଛନ୍, ତାକର ପାଖରୁ ସେମାନେ ଜୁଲୁମ କରି କରି ଯେନ୍ ପ୍ରକାର ବିଲ୍ ନଉଛନ୍, ତାର ପ୍ରତିବାଦରେ ଆଜି ସମଗ୍ର ବରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛେ। ସେ ଦୃଷ୍ଟିରୁ ଆଜି ପଦମପୁର ସବ୍ ଡିଭିଜନର ଘେଁସରେ ଶହୀଦ ମାଧବ ସିଂ କୃଷକ ସଂଗଠନ ତରଫରୁ ଇ ଅଞ୍ଚଳର ଚାଷୀମାନେ ଟାଟା ପାୱାରର ଯେନ୍ ସ୍ମାର୍ଟ୍ ମିଟର ଅଛେ, ତାହାକେ ଫେରାବାର ଲାଗି ଆଜି ଅଫିସକେ ଆଇଛନ୍। ବନ୍ଧୁଗଣ, ଇ ଲଢ଼େଇ ଆମର ସରକାର ବିରୁଦ୍ଧରେ ନାଇଁ, ସେ ବ୍ୟବସ୍ଥା ବିରୁଦ୍ଧରେ। ଆପଣମାନେ ଯଦି ଜାଣିଥିବେ ଯେ ଏବେ ଗୋଟେ ଆପଣଙ୍କର ଏନର୍ଜି ଡିପାର୍ଟମେଣ୍ଟ, ଶକ୍ତି ବିଭାଗ ଗୋଟେ ଭାରତ ସାରା ସେମାନେ ସ୍ମାର୍ଟ୍ ମିଟର ଲଗାବାର ଲାଗି ସେମାନେ ଗୋଟେ ଯୋଜନା କରିଛନ୍।
ତେବେ ପରେ ଶହୀଦ ମାଧବ ସିଂ ନାଁରେ ଘେସ କଲେଜରୁ ନାମିତ କରିବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ କଲେଜ ପ୍ରିନ୍ସିପାଲକୁ ଭେଟି ପ୍ରସ୍ତାବ ପତ୍ର ଦେଇଛନ୍ତି ଏବଂ ଘେସ ଅଞ୍ଚଳକୁ ନୂତନ ବ୍ଲକ ଭାବରେ ମାନ୍ୟତା ଦେବା ପାଇଁ ସର୍ବସମ୍ମତ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ପାଇଁ ଅତିରିକ୍ତ ଆରକ୍ଷକ ଅଧିକାରୀ ତପନ ମହାନ୍ତି, ଏସ୍ଡିପିଓ ବିଭୂତି ଭୋଇଙ୍କ ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।